ଶତ୍ରୁବୁଦ୍ଧି ବିନାଶାୟ ଦୀପं ଜ୍ୟୋତି ନମୋସ୍ତୁତେ। ॐ ଗଣାନାଂ ତ୍ୱା ଗଣପତିଗୁଂ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବୃନ୍ଦାଦେଇପୁର ସ୍ଥିତ ବଣମଲ୍ଲୀ ସାହିତ୍ୟ ଏବଂ ସେବା ସଂଗଠନ ଆନୁକୂଲ୍ୟରେ ଏହାର ନବମ ବାର୍ଷିକ ଉତ୍ସବ ବଣମଲ୍ଲୀ ମହୋତ୍ସବ ଆୟୋଜିତ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ ଅନୁଷ୍ଠାନର ସଭାପତି ନିର୍ମାଲ୍ୟ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାମ୍ବାଦିକ ସଂଘର ସମ୍ପାଦକ ବେଣୁଧର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଧର୍ମଶାଳା ମଣ୍ଡଳ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ, ସମ୍ମାନିତ ବକ୍ତା ଭାବେ ଡକ୍ଟର ନିହାର ରଞ୍ଜନ କର, ଅଜୟ କୁମାର ଦାସ, ପ୍ରଫୁଲ୍ଲ କୁମାର ଦାସ, ବୈରାଗୀ ଚରଣ ସେନାପତି, ଅନୁଷ୍ଠାନର ସମ୍ପାଦକ ସରୋଜକାନ୍ତ ବେହେରା ପ୍ରମୁଖ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟଧାରାକୁ ପ୍ରଶଂସା କରିବା ସହିତ ଆହୁରି ସମର୍ପିତ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ପରମେଶ୍ୱର ଜେନାଙ୍କୁ କଳା ଏବଂ ନିବେଦିତା ଦଳାଇଙ୍କୁ ଶିକ୍ଷା କ୍ଷେତ୍ରରେ ମନୋଜ ପ୍ରଧାନ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାଛଡ଼ା ଆଉ 9 ଜଣଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ମୁଖପତ୍ର ମହକ ଷଷ୍ଠ ସଂସ୍କରଣର ଉନ୍ମୋଚନ କରାଯାଇଥିଲା। ଏହାପରେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଗଞ୍ଜାମରୁ ଆସିଥିବା ଉପେନ୍ଦ୍ର ଭଞ୍ଜ କଳା ପରିଷଦର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସ୍ଥାନୀୟ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ କରିଥିଲେ। ଶେଷରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜୟଦେବ ଶତପଥୀ ଏବଂ ରଶ୍ମିତା ବେହେରା ସଂଯୋଜନା କରିଥିଲେ। ସରୋଜ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଅଞ୍ଚଳବାସୀ ସହଯୋଗ କରିଥିଲେ। ଯାଜପୁର ଜେନାପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜୀବନର ବାସ୍ତବତା କ'ଣ ଯଦି ଆମେ ବୁଝିବାକୁ ଚାହାନ୍ତି, ତାହେଲେ ଗତ ବର୍ଷ ଯିଏ ଏଇ ମଞ୍ଚ ଦୁଲୁ କହୁଥିଲେ, ଏଇ ମଞ୍ଚକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ସୁଦୂର କଳାହାଣ୍ଡିରୁ ଆସୁଥିବା ଭାଇ ଭଉଣୀମାନଙ୍କ ସହିତ ମଞ୍ଚ ଦୋଲିକି କରିବା ପାଇଁ ସଭା ପରେ ନିଜେ ମଞ୍ଚକୁ ଚଢି ଆସିଥିଲେ। ମଞ୍ଚକୁ ହେବା ପୂର୍ବରୁ ଏଇଠି ବାରମ୍ବାର ଆସି ମଞ୍ଚ କିପରି ଭଲ ହେବ, ପ୍ରତିଭା କିପରି ସମ୍ମାନିତ ହେଲେ ଗୌରବାନ୍ୱିତ ମନେ କରିବେ।
ସୁଯୋଗ ମିଳୁଛି, ଆମେ ତାକୁ ହାତ ଛଡ଼ା କରିବା ନାହିଁ। ଆମେ ସେଥିରେ ସମସ୍ତେ ସାମିଲ ହେବା। ସାର୍ କହୁଥିଲେ ବଣମଲ୍ଲୀ ସାହିତ୍ୟ ସଂଗଠନ ଏବଂ ସରୋଜ ଯେଉଁ ଅନୁଷ୍ଠାନକୁ ବିଲଙ୍ଗ କରୁଛି, ନାଗରିକ ମଞ୍ଚ ଆମର ଯେଉଁ ଅଛି, ଆମେ ବି ସେଇ ପରିବାର।